ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କୁକୁଡ଼ାଖଣ୍ଡି ବ୍ଲକ ଅଧୀନରେ ଥିବା ଶିହଳା ଗ୍ରାମ ପଞ୍ଚାୟତ ଉପନିର୍ବାଚନ ନିମନ୍ତେ କଂଗ୍ରେସ ପ୍ରାର୍ଥିନୀଙ୍କ ବିଜୟ ପାଇଁ ଗଞ୍ଜାମ ଜିଲ୍ଲା ସଭାପତି ରମେଶ ଚନ୍ଦ୍ର ଜେନାଙ୍କ ପ୍ରଚାର ଜୋରଦାର ଚାଲିଛି। ମେ 2 ତାରିଖରେ ଏହି ଉପନିର୍ବାଚନ ହେବାକୁ ଯାଉଥିବା ବେଳେ ପ୍ରଚାର ଶେଷ ଦିନରେ ପହଞ୍ଚିଛି। 17ଟି ୱାର୍ଡକୁ ନେଇ ଗଠିତ ଏହି ପଞ୍ଚାୟତରେ ମୋଟ ଭୋଟ ସଂଖ୍ୟା 5595 ଭୋଟ ରହିଛି। ସେଥିମଧ୍ୟରୁ ମହିଳା 2730 ଭୋଟ ଓ ପୁରୁଷ 2730 ଭୋଟ ରହିଛି। ସରପଞ୍ଚ ପଦବୀ ପାଇଁ ତିନି ଜଣ ମହିଳା ମଇଦାନକୁ ଓହ୍ଲାଇଛନ୍ତି। ବିଜେଡି ସମର୍ଥକ ଭାବେ ସୁନିତା ବେହେରା, ସ୍ୱାଧୀନ ପ୍ରାର୍ଥିନୀ ଭାବେ ରଞ୍ଜିତା ଗୌଡ଼, କଂଗ୍ରେସ ସମର୍ଥିତ ଭାବେ ଗୌଡ଼ଙ୍କ ମଧ୍ୟରେ କଡ଼ା ମୁକାବିଲା ହେଉଥିବା କୁହାଯାଉଛି। ଆଶ୍ଚର୍ଯ୍ୟର ବିଷୟ, ରଞ୍ଜିତା ଗୌଡ଼, ସୁନିତା ବେହେରା ଏହି ଦୁଇ ପ୍ରତିଦ୍ୱନ୍ଦ୍ୱୀ କରୁଥିବା ବେଳେ ପ୍ରଚାର ଦେଖି ନାହିଁ ବୋଲି ଅଞ୍ଚଳବାସୀଙ୍କଠାରୁ ଶୁଣିବାକୁ ମିଳୁଛି। କଂଗ୍ରେସ ସମର୍ଥକ ଭାବେ ସରପଞ୍ଚ ପ୍ରାର୍ଥୀ ଭାବେ ଗୌରୀ ଗୌଡ଼ଙ୍କୁ ଖୋଲା ବହି ଚିହ୍ନରେ ଭୋଟ ଭିକ୍ଷା କରି ରାଜନୀତି ମଇଦାନରେ ଏକ ନୂଆ ଚେହେରା ହୋଇଥିବା ହେତୁ ରାଜନୀତି ମହଲରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଭୋଟ ଜାତି ଧର୍ମ ନୁହେଁ, ସମସ୍ତ ବର୍ଗର ଲୋକ ଆମକୁ ଭଲ ପାଆନ୍ତି ଏବଂ ବିକାଶ ମୂଳ ଲକ୍ଷ୍ୟ ରହିଛି ଓ ରହିବ। ତେଣୁ ଆମ୍ଭେ ବିଜୟ ଲାଭ କରିବାର ଆଶା ଉଜ୍ଜଳ ରହିଛି ବୋଲି ସୂଚନା ଦେଇଛନ୍ତି। ମୁଁ ଗୌରୀ ଗୌଡ଼, କଂଗ୍ରେସ ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ। ମୋତେ ଭୋଟ ଦେଲେ ମୋ ଅଞ୍ଚଳର ବିକାଶ ସହିତ ସ୍ୱାସ୍ଥ୍ୟ, ଶିକ୍ଷା, ରାସ୍ତାଘାଟ, ଡ୍ରେନେଜ୍, ଯାହାକି ଲୋକମାନଙ୍କ ମୌଳିକ ସମସ୍ୟା ନିରାକରଣ ଦିଗରେ ମୁଖ୍ୟ ଫୋକସ୍ ରଖିବେ ବୋଲି ସେ କହିଛନ୍ତି। ଆଜି ଶେଷ ପ୍ରଚାରରେ କଂଗ୍ରେସ ଦଳ ଓ ଗ୍ରାମବାସୀମାନେ ସହ ଏକ ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗଞ୍ଜାମ ଜିଲ୍ଲା କଂଗ୍ରେସ କମିଟି ସଭାପତି ରମେଶ ଚନ୍ଦ୍ର ଜେନା, କୁକୁଡ଼ାଖଣ୍ଡି ବ୍ଲକ କଂଗ୍ରେସ ସଭାପତି ପି ଶିବପ୍ରସାଦ ଦୋରା, କୁକୁଡ଼ାଖଣ୍ଡି ବ୍ଲକ ଯୁବନେତା ସାକା ସୁଜିତ କୁମାର, ଗଞ୍ଜାମ ଜିଲ୍ଲା କଂଗ୍ରେସ କମିଟି ସମ୍ପାଦକ ଏସ୍ ଦଣ୍ଡପାଣି ପାତ୍ର, ଶିହଳା ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ହେମନ୍ତ ସାହୁ, ପୂର୍ବତନ ସରପଞ୍ଚ ଅରୁଣ ଭୂୟାଁ, କୁକୁଡ଼ାଖଣ୍ଡି ବ୍ଲକ ଯୁବ ନେତା ଦିଲୀପ କୁମାର ପାତ୍ର, ବରିଷ୍ଠ କଂଗ୍ରେସ ନେତା ସୁକାନ୍ତ ପାତ୍ର, ସୋସିଆଲ ମିଡିଆ ସଂଯୋଜକ ଇଞ୍ଜିନିୟର ପୂର୍ଣ୍ଣଚନ୍ଦ୍ର ସମେତ ବହୁ ଗ୍ରାମବାସୀ ଉପସ୍ଥିତ ରହିଥିଲେ।
ପ୍ରାର୍ଥୀ ଥିଲେ, ତାଙ୍କୁ ଆଜି ମଞ୍ଚାସୀନ ସ୍ୱାଗତ କରାଯାଉଛି ଏବଂ ସମସ୍ତ ଶିହଳା ମଞ୍ଚାସୀନ ସମସ୍ତ ଆମର କଂଗ୍ରେସ ପ୍ରେମୀ।
ପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର। ଆଜିର ଏହି ନିର୍ବାଚନ ଜିଲ୍ଲା କଂଗ୍ରେସ ସଭାପତି ତଥା ତୃତୀୟ କଥା, ମୁଁ ଟିକେ ସମ୍ୟକ ସୂଚନା ପାଇଛି, ଗୋଟେ ଭୟର ବାତାବରଣ ଭିତରେ ନିର୍ବାଚନଟି ହେଉଛି। ଏହା କେତେ ଦୂର ସତ ମୁଁ ଜାଣିନି, କିନ୍ତୁ ଶୁଣୁଛି ଯେ ଗୋଟେ ଭୟର ବାତାବରଣ ଭିତରେ ନିର୍ବାଚନ ହେଉଛି। ତେଣୁ ଆପଣମାନଙ୍କୁ ମୁଁ ଅନୁରୋଧ କରିବି, ଭୟମୁକ୍ତ ହେଇ ଆପଣମାନେ ଭୋଟ ଦିଅନ୍ତୁ। କାହାକୁ ଡରିବାର ନାହିଁ, କାହିଁକି ଭୟ ଏମିତି ଗୋଟିଏ ରୋଗ ଯାହା ପାଇଁ କୌଣସି ମେଡିସିନ ନାହିଁ। ଇଏ ଏକ ମାନସିକ ରୋଗ। ଯଦି ଆପଣଙ୍କ ମନ ଭିତରେ ଏ ରୋଗ ରହିଲା, ତାହେଲେ ଏ ରୋଗ ଆପଣଙ୍କର ଆତ୍ମସମ୍ମାନ, ଆପଣଙ୍କର ସ୍ୱାଭିମାନକୁ ନଷ୍ଟ କରିବା ସହିତ ଆପଣଙ୍କର ନିଜତ୍ୱକୁ ମଧ୍ୟ ନଷ୍ଟ କରିଦେବ। ତେଣୁ ଭୟକୁ ସାମ୍ନା କରନ୍ତୁ, ଭୟ ରଖନ୍ତୁ। ଯଦି ବାରମ୍ବାର ଚାରି ଛଅଟା କେସ୍ ଯଦି ଦେଇଦେବେ, ସିଏ ଏରିଆ ଛାଡ଼ି ପଳେଇବ। ତେଣୁ ମୁଁ ଆପଣଙ୍କୁ ଅନୁରୋଧ କରିବି ଯେ ଯୋଉ ଟାଉଟର କିଛି ଏଇଠି ନିର୍ବାଚନ
ପାତ୍ରୀ ରୂପେ ଛିଡ଼ା ହୋଇଛି। ଆପଣମାନେ ବିପୁଳ ସଂଖ୍ୟାରେ ଖୋଲା ବହି ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ଆପଣମାନେ ଏ ଗରିବ ଭଉଣୀଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ। ଏତିକି ଆପଣମାନଙ୍କୁ ମୋର ଅନୁରୋଧ। ଆପଣମାନେ ଥରେ ଗରିବ ଭଉଣୀଙ୍କୁ ସୁଯୋଗ ଦେଇ ଦେଖନ୍ତୁ। ଆପଣମାନଙ୍କୁ ମୋର ଏତିକି ଅନୁରୋଧ।
ଆଜି ଆମ ନିର୍ବାଚନ ପ୍ରଚାରର ଶେଷ ଦିନ ଏବଂ ଶେଷ ସଭା, ନିର୍ବାଚନ ସଭା ଆଜି ପବିତ୍ର ଶିଆଳା ଗ୍ରାମର କରାଯାଏ, ପୁଣ୍ୟ କାମ କରାଯାଏ। ସେଇ ଜାଗାରେ ଯେଉଁ ନିର୍ବାଚନ ସଭା ଆମ କଂଗ୍ରେସ ପାର୍ଟି ତରଫରୁ କରାଯାଇଛି।
ଏହି ନିର୍ବାଚନ ସଭାରେ ଆଜି ଆମ ପାଖରେ ଆମର ଆକର୍ଷଣ, ଆମର ମୁଖ୍ୟ ଅତିଥି ଏବଂ ସମସ୍ତଙ୍କର ପ୍ରିୟ ଜିଲ୍ଲା କଂଗ୍ରେସ କମିଟିର ସଭାପତି ତଥା ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଜେନା ମହୋଦୟ ଆମ ଆଜିକାର ସଭା ଯୋଉ ଆୟୋଜିତ ଇଏ ସଭା କାର୍ଯ୍ୟ କରୁଥାଏ ଆମର ବୟୋଜ୍ୟେଷ୍ଠ।
ଏହି ନିର୍ବାଚନ ଲଢ଼ିବା ପାଇଁ ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ସହଯୋଗ, ଏହି ପଞ୍ଚାୟତର ମଙ୍ଗଳ ଏବଂ ବିକାଶ, ଏହି ପଞ୍ଚାୟତର ବିକାଶ, ଏ ପଞ୍ଚାୟତର ଶାନ୍ତି, ପ୍ରଗତି, ସବୁ ଜିନିଷକୁ ନେଇ ଆଜି ଆମେ ପ୍ରଚାର ମଇଦାନକୁ ଆସିଛୁ ଆପଣମାନଙ୍କର ସହଯୋଗରେ। ସେଥିପାଇଁ କାଲି ମଧ୍ୟ ଶିଆଳା ପଞ୍ଚାୟତରେ ଆମେ ପୁରା ପଦଯାତ୍ରା କରି ପ୍ରତ୍ୟେକ ଲୋକଙ୍କର ଘରକୁ ଏବଂ ଗାଁକୁ ଗାଁକୁ ଯାଇ ଲୋକଙ୍କୁ ନିବେଦନ କରିଥିଲୁ ଚାଲି ଚାଲି ଯେ ଆପଣମାନେ ଖୋଲା ବହି ଚିହ୍ନରେ ଗୋଟେ ଗୋଟେ ଭୋଟ ଦେଇ ସେ ଭଉଣୀକୁ ଜୟଯୁକ୍ତ କରିବେ ବୋଲି। ଆଜି ମୁଁ ପ୍ରଥମ ଥର ପାଇଁ ଏହି ପଞ୍ଚାୟତର ଇଲେକ୍ସନ ପ୍ରଚାରରେ ଆସିଛି, ଯୋଉଟାକି ଏ ପଞ୍ଚାୟତର ଯୋଉ ପରିସ୍ଥିତି ଏବଂ ଗାଁ ଗାଁକୁ ଯାଇ ଲୋକଙ୍କର ସମସ୍ୟା, ଏ ପଞ୍ଚାୟତର ଯୋଉ ବିକାଶ ଆସିଲି, ସେ ଜାଗା ବୁଲିଛି, ସେଠୁ ରାଜନୀତିକି ଆସିଛି, ଦେଖିଛି, ବୁଲିଛି, ଏମିତି ପଞ୍ଚାୟତରେ କୋଉ ଜାଗାରେ ଦେଖିନି। ଅଛି ପାହାଡ ଜଙ୍ଗଲରେ ମଧ୍ୟ ରୋଡ ରାସ୍ତା ହେଇଛି, ଗାଁରେ ଲାଇଟ ଲାଗିଛି, ଗାଁରେ ପିଇବା ପାଣିର ସୁବିଧା ହେଇଛି, କୋଠଘର ଅଛି, କଲ୍ୟାଣ ମଣ୍ଡପ ଅଛି। ଶିଆଳା ପଞ୍ଚାୟତକୁ ଚାରି ଦିଗରୁ ରାସ୍ତା ଅଛି ଏବଂ ଧୀରେ ଧୀରେ ଆଗକୁ ଏଇ ପଞ୍ଚାୟତଟି।
କୁକୁଡ଼ାଖଣ୍ଡିରୁ ପି କୃଷ୍ଣମୂର୍ତ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।